ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବ୍ରେକଫାଷ୍ଟରେ ଚୁଡ଼ା କ୍ଷୀର ଖାଇନେଲୁ। ଝିଅର କାମ ସାରି ତାକୁ ମୁଁ ଶୁଆଇଦେଲି। ତା ଶୋଇବା ଉପରେ ନିର୍ଭର କରେ ଲଞ୍ଚରେ ମୁଁ କ'ଣ ବନେଇବି। ହଜବେଣ୍ଡକୁ କହିଲି ଛତୁ ଆଣିବା ପାଇଁ, ସେ ଛତୁ ସହିତ ପାଳଙ୍ଗ ଶାଗ ନେଇକି ଆସିଲେ। ମୁଁ ଗୋଟିଏ ମସଲା ବନେଇ ଦୁଇଟା ଯାକ ରାନ୍ଧିଦେଲି। ଝିଅ ସେମାନଙ୍କ ସହିତ ଖେଳିବା ଭିତରେ ଆମେ ଖାଇନେଲୁ। ନଖ କାଟିବା ଯଦି ଟିକେ ଡେରି ହେଇଯିବ, ଆମ ଦୁଇ ଜଣଙ୍କ ମୁହଁରେ ସେ ହଳ କରିଦିଏ। ବାପା।
ଚକ ଲଗେଇବ ଗୋଟା ଚକ।
ସାଙ୍ଗ ରୁମକୁ ଯାଇଥିଲୁ, ହେଲେ ତାଙ୍କର ଆଜି ପାମ୍ପଡ଼ ବେଲୁଥିଲେ। ସେ ସବୁ ପାମ୍ପଡ଼କୁ ଟାଣିଲା, ମୁଁ ତାକୁ ନେଇକି ପଳେଇ ଆସିଲି। ମୁଁ ତାର ସେରେଲାକ୍ସ ବନେଇବାକୁ ଗଲି, ଦେଖନ୍ତୁ ସେଇଠି କ'ଣ କରୁଛି।
ପାପା, ପାପା, ମତେ ନିଅ ନା ତମ ପାଖକୁ, ମୁଁ ବି ଲାପଟପ୍ ଟିପିବି। ମାମା, ପାପା ନଉନାହାନ୍ତି। ମାମା, ମାମା, ପାପା ନା ମତେ ଉପରକୁ ନେଲେନି। ମୁଁ ସେଥିପାଇଁ ମୋ ନିଜ ହାତରେ ମୁଁ ପାଠ ପଢିଦେଲି। ଦେଖିଲୁ ମାମା, କଣ ସବୁ ଲେଖିଛି ମୁଁ। ନିଦ ମାଉସୀ ଲୋ, ନିଦ ମାଉସୀ, ଆସିଲୁନି ବୋଲି ପାପା ରୁଷିଛି।
ପାପାକୁ ଶୋଇ ଦଉଛି କି ମାମାଟା?